ହଁ, କୁହ କୁହ କୁହ, ମୁଁ ବ୍ୟସ୍ତ ଥିଲି ତ। କ'ଣ ଗଲାବେଳକୁ ଟମାଟୋ କଞ୍ଚା ଲଙ୍କା ନେଇକି ଯିବି? ହଉ, ମୁଁ ଯାଉଛି ଦୋକାନରେ ପଚାରିବି। ଆରେ ଭାଇ, ଟମାଟୋ କେତେ କେଜି? କେତେ? 200? କାଇଁ 150 ନେଉନା, ଗୋଟେ ପଇସା କମ ନାହିଁ 200ରୁ? ଭାଇ, ସେ ଟମାଟୋ ସେ କହୁଛନ୍ତି 200 ଟଙ୍କା, 150 କହିଲା ବେଳକୁ ତୁମେ କହୁଛନ୍ତି ସେ ତରକାରୀ ତୁମେ ଆମ୍ବୁଲ ପକାଇ ଦେଉନା। ତୁମେ ଆମ ଆମ୍ବୁଲ ରେଟ୍ କହୁଛ ଆଉ। ନା ନା, ଆମର ଦରକାର ନାହିଁ। ଆମ ଶାଗ ପଖାଳ ଆଉ ବଡ଼ କ'ଣ ଆଳୁ ଭର୍ତ୍ତା କରି ଖାଇଦେବା। ଆଉ ଶାଗ ନେଇଯାଉଛି। ଆଉ ଶାଗ କ'ଣ? ଶାଗ ପାଇଁ ଲଙ୍କା ଦରକାର। ଆଉ ପଚାରୁଛି ଲଙ୍କା କଞ୍ଚା ଲଙ୍କା। ଆରେ କଞ୍ଚା ଲଙ୍କା ଭାଇ ରେଟ୍ କେତେ? 300। 300 ଟଙ୍କା କଞ୍ଚା ଲଙ୍କା! ଆମେ ଖଟିଖିଆ, ଆମେ କ'ଣ ଗୋଟେ ଶାଗ ପଖାଳ ଆଳୁ ଭର୍ତ୍ତା ଖାଇବୁ, 300 ଟଙ୍କା ଦେଇ ଖାଇବୁ? କ'ଣ କହିଲ? ଲଙ୍କା ପାଉଡ଼ର ପକାଇଦେବ? ହଉ, ଆମେ ପା ଗଛ ଲଗେଇଛୁ, ଆମର ଫୁଲ ଧଇଲାଣି, ଫୁଲ ଗଡ଼ିବ, ଆମେ ସେଇଆକୁ ଖାଇବୁ। କାହିଁକି ତୁମ କତିରୁ 300 ଟଙ୍କା ନେଇକି ଯିବୁ? ମୁଁ ଟମାଟୋ ଆମର ଧରି ଆଇଲେ ଗଛ ଲଗେଇଛୁ, କଞ୍ଚା ଲଙ୍କା ଲଗେଇଛୁ, ଏ ଫୁଲ ଧଇଲାଣି, ସେଇଥିରେ ଆମେ ଖାଇବୁ। ହଁ, ଆମେ ଖାଇଦେବୁ, ଆମେ ସେଇଠୁ ଆଣିକି ପକାଇଦେବୁ।